ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ରେସିପି ନେଇକି ପଳେଇ ଆସିଛି, ପନିର ପରାଠା। ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଥରେ ମୋ ବିଲକୁଲ ବି ଭାଙ୍ଗିବନି। ଥରେ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ଜୟ ଜଗନ୍ନାଥ friends, welcome to my channel Rosie's Good Life। ଚାଲନ୍ତୁ ପ୍ରସ୍ତୁତ କରିବା ପନିର ପରାଠା। ପନିର ପରାଠା ପ୍ରସ୍ତୁତ କରିବା ପାଇଁ ମୁଁ ଆଗରୁ ଅଟାକୁ ଚକଟି ଦେଇଥିଲି। ସେ ଅଟା ଚକଟିବା ସମୟରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଚିନି ଆଉ 1 ଟେବୁଲ୍ ସ୍ପୁନ୍ ଅଏଲ୍ ପକେଇକି ତାକୁ ବଢ଼ିଆ ସେ ଚକଟି ଦେଇଛି। ଏଇଭଳିଆ ଡୋଟା ରଖିବେ, ବିଲକୁଲ ହାର୍ଡ଼ ନାହିଁ କି ଅତି ସଫ୍ଟ ନାହିଁ, ନର୍ମାଲ do ରଖିବେ। ବର୍ତ୍ତମାନ ଆମର ଡୋଟା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ପରାଠା ପ୍ରସ୍ତୁତ କରିବା। ପରାଠା ପ୍ରସ୍ତୁତ କରିବା ପାଇଁ, ତାର ଫିଲିଙ୍ଗସ୍ ନେବା ପାଇଁ, ତା ପୁର ପାଇଁ ମୁଁ ନେଇଯାଇଛି ପନିର, ପ୍ରାୟ 200 ଗ୍ରାମ ପନିର ନେଇଯାଇଛି। ପନିରକୁ ସେଥିରେ ମୁଁ ପକେଇ ନେଇଛି, ଗ୍ରେଟରରେ ଗ୍ରେଟ୍ କରିନେଇଛି। ତାପରେ 2ରୁ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରିକି କାଟି ନେଇଛି। ତାପରେ କଞ୍ଚା ଲଙ୍କା 2ରୁ 3ଟି ପକେଇ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଲଙ୍କା ଗୁଣ୍ଡ ଟିକେ ପକେଇ ନେବା। ତାପରେ ମୁଁ ସେଥିରେ ପକେଇ ନେଇଛି ପେରି ପେରି ମସଲା, ପୁରା ଗୋଟେ ପ୍ୟାକେଟ୍ ପକେଇ ନେଇଛି। ତାପରେ ଚାଲନ୍ତୁ ଆମର ପରାଠା ପ୍ରସ୍ତୁତ କରିବା। ପରାଠା ପ୍ରସ୍ତୁତ କରିବା ପାଇଁ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ଆମେ ନେବା। ସେଥିରେ ଆମେ ପୁରା ବଢ଼ିଆ ସେ ଭରି ଭରିକି ଆମେ ପୁର ଦେବା। ଦେଖିବେ, ବିଲକୁଲ ଏଇଭଳିଆ ମୋ ଭଳିଆ ପ୍ରୋସେସ୍ରେ କରନ୍ତୁ, ବିଲକୁଲ ବି ଆପଣଙ୍କର ପରଟା ଭାଙ୍ଗିବନି। ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବିଲକୁଲ ବି ମାନେ ଭାଙ୍ଗିବନି, ବଢ଼ିଆ ସେ ଆପଣଙ୍କର ପରଟାଟା ପ୍ରସ୍ତୁତ ହେଇଯିବ। ଏଇଭଳି ଭାବରେ ଯେମିତି ଆମେ ମଣ୍ଡା ପିଠା, କାକରା ପିଠାକୁ ଆମେ ଯେମିତି ଗଢ଼ୁଛେ, ସେଇଭଳି ଭାବରେ ଆମେ ଗୋଟେ ପଟ ସାଇଡ଼ରୁ ଫୋଲ୍ଡ କରିକି ପୁରା ବଢ଼ିଆ ସେ ଫୋଲ୍ଡ କରିନେବା। ତା ଉପରଟାକୁ କାଢ଼ି ନେବା, ହାଲକା ହାତରେ ତାକୁ ଆମେ ଗୋଲ କରିନେବା। ତାପରେ ଆମେ ତାକୁ ଧୀରେ ଧୀରେ ହାତରେ ପ୍ରେସ୍ କରିକି, ଏମିତି ମୋ ଭଳିଆ ହାତରେ ଧୀରେ ଧୀରେ ପ୍ରେସ୍ କରିକି ଆମେ ପରାଠା ପ୍ରସ୍ତୁତ କରିବା। ଟିକେ ଅଟା ଗୁଣ୍ଡ ଦେଇନେବା। ତାପରେ ଏମିତି ହାତରେ, କାରଣ ଆମର ଭାଙ୍ଗିବାର ଚାନ୍ସେସ୍ ଅଛି, ଏଇଭଳିଆ ହାତରେ ଆମେ ଅଳ୍ପ ଆସ୍ତେ ଆସ୍ତେ ତାକୁ ପ୍ରେସ୍ କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେଇଭଳିଆ ମୋ ପ୍ରୋସେସ୍ରେ କରିବେ, ଆମର ପରଠା ବିଲକୁଲ ବି ଭାଙ୍ଗିବନି। ବଢ଼ିଆ ସେ ଚାରିଆଡ଼ୁ ଯେଉଁ ନର୍ମାଲି ପରଟା, ଆଳୁ ପରଟା, ମାନେ ପନିର ପରଟା, ଯେକୌଣସି ପରଟା ବନେଇଲା ବେଳେ ଆମର ପୁର ଗୁଡ଼ାକ ସାଇଡ଼ରୁ ବାହାରିଯାଏ। ପରଟା ବିଲକୁଲ ବି ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ସେ ଗୋଲ ହେଇଯାଉଛି, କୌଣସି ସାଇଡ଼ରୁ ବି ଭାଙ୍ଗୁନି। ଏକ୍ସଟ୍ରା ମୁଁ କେତେ ବଢ଼ିଆ ସେ ପୁର ଦେଇଥିଲି ପୁରା ଭରି ଭରିକି, କିନ୍ତୁ ବିଲକୁଲ ବି ଆମର ବାହାରୁନି। ଏଇଭଳି ଭାବରେ ଆମେ ରହି ରହିକିରି ଦୁଇପଟ ସାଇଡ଼ରୁ ହାତରେ ବି, ଆପଣ ଚାହିଁଲେ ଟିକେ ଅଏଲ୍ ଦେଇପାରିବେ। ମୁଁ ଅଲରେଡ଼ି ଚକଟିଲା ବେଳେ ଅଏଲ୍ ପକେଇଥିଲି, ତ ମୁଁ ପୁରା କମ୍ ଅଏଲ୍ରେ ହିଁ ପ୍ରସ୍ତୁତ କରିଛି, ଯେତିକି ଦରକାର। ଦେଖନ୍ତୁ, ଆପଣ ଚାହିଁଲେ ଅଏଲ୍, ବଟର୍ କିଛି ବି ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ଗୋଟେ ପରଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ତାକୁ ଆମେ ସେକି ନେବା। ବର୍ତ୍ତମାନ ତାୱା ଆମର ଗରମ ହେଇଯାଇଛି। ତାୱାକୁ ଦେଖନ୍ତୁ, ତାୱାକୁ ମୁଁ ଗରମ କରିନେଇଥିଲି। ତାୱା ଗରମ ହେଇଛି, ଆପଣ ଅଏଲ୍, ବଟର୍ କିଛି ବି ଦେଇ ୟୁଜ୍ କରିପାରିବେ। ଦେଖନ୍ତୁ, ଏଭଳି ହାତରେ ପ୍ରେସ୍ କରିକି ଆମେ ବଢ଼ିଆ ସେ ତାକୁ ବନେଇ ନେବା। ଗୋଟେ ପଟ ସାଇଡ଼୍ ସେକି ହେଇଗଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ନେବା। ତାପରେ ଆମେ ଅଏଲ୍ ବା ବଟର୍ ଯାହା ବି ଆମେ ଦେଇପାରିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍କୁ ମୁଁ ବଢ଼ିଆ ସେ ସେକିବା ପାଇଁ ଛାଡ଼ି ଦେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଟେ ପଟ ସାଇଡ଼୍ ସେକି ହେଇଗଲାଣି। ତାକୁ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହାଇ ହିଁ ରଖିବା, ପୁରା ହାଇ କରିବାନି, ପୋଡ଼ିଯିବ। ଦେଖନ୍ତୁ, ଆପଣ ଚାହିଁଲେ ପନିରକୁ ପୁରା ପିଆଜ ମାନେ ତେଲରେ ଭଲସେ ତାକୁ ମାନେ ପୁରା ମସଲାଦାର କରିକି ବି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ ସେ ସେକି ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ପକେଇ ନେଇଛି, ଯେତିକି ଦରକାର ସେଇ ହିସାବରେ ତେଲ ପକେଇବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ ସେ ସେକି ହେଇଯାଇଛି। କଲର୍ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଥରେ ନିଶ୍ଚିତ ମୋ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆଉ କମେଣ୍ଟ କରିନିଅନ୍ତୁ। ଦେଖନ୍ତୁ, ବଢ଼ିଆ ସେ ଫୁଲିବ। ଗୋଟେ ପଟ ସେକି ହେବା ପାଇଁ ଆମେ ଛାଡ଼ିଦେବା। ତାର ଦେଖନ୍ତୁ କେତେ ବଢ଼ିଆ ସେ ସେକି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ସେକି ହେଇଯାଇଛି, ବିଲକୁଲ ବି ଭାଙ୍ଗୁନି। ଥରେ ମୋ ଭଳି ପ୍ରୋସେସ୍ରେ ନିଶ୍ଚିତ ରୂପେ ପ୍ରସ୍ତୁତ କରନ୍ତୁ। ବର୍ତ୍ତମାନ ଆମର ପନିର ପରାଠା ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍, ଖାଇବା ପାଇଁ ବହୁତ ହି ଟେଷ୍ଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳି ଭାବରେ ସବୁତକ ପରଟାକୁ ବନେଇ ନେବି। ସେମ୍ ପ୍ରୋସେସ୍ ସେମ୍ ରହିବ। ଗୋଟେ ପଟ ସାଇଡ଼୍ ସେକି ହେଇଗଲା ପରେ ଆମେ ଆଉ ତାକୁ ଓଲଟେଇ ନେବା। ତାପରେ ମୁଁ ଏଇଟା ଗୋଟେ ତ ତେଲରେ ବନେଇକି ଦେଖେଇଲି, ଏଇଟା ମୁଁ ବଟରରେ ବନେଇଛି। ଆକ୍ଚୁଆଲି ବଟରରେ ବନେଇଲେ ହିଁ ବହୁତ ଟେଷ୍ଟି ଲାଗୁଛି ତେଲରେ ବନେଇବା ଅପେକ୍ଷା। ଆପଣ ଥରେ ବଟରରେ ବନେଇକି ଦେଖନ୍ତୁ, ନିଶ୍ଚିତ ରୂପେ ଭଲ ଲାଗିବ ଆପଣଙ୍କୁ। ଛୋଟ ପିଲାମାନଙ୍କୁ ବ୍ରେକଫାଷ୍ଟ ଟିଫିନରେ ଦେଇପାରିବେ, ଘରେ ବି ରାତିରେ ଡିନରରେ ପ୍ରସ୍ତୁତ କରିକି ଖାଇପାରିବେ। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଉଥିବାର ରେସିପିଟିଏ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ବନେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ହେଇଛି, ଖାଇବା ପାଇଁ ବହୁତ ହି ଟେଷ୍ଟି। ଯେମିତି ମୁଁ ପ୍ରଥମଟି ପ୍ରସ୍ତୁତ କଲି, ସେଇପରି ଭାବରେ ମୁଁ ଦ୍ୱିତୀୟଟି ମଧ୍ୟ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ବ୍ରେକଫାଷ୍ଟରେ ଖାଇବେ, ଛୋଟ ପିଲାଙ୍କୁ ଟିଫିନରେ ଦେଇପାରିବେ, ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଉଥିବାର ରେସିପିଟିଏ। ବର୍ତ୍ତମାନ ଆମର ପରଠାଟି ପ୍ରସ୍ତୁତ ହୋଇଯାଇଛି, ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଫ୍ରେଣ୍ଡସ୍, ଯଦି ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିନେବେ। ବର୍ତ୍ତମାନ ଆମର ପନିର ପରାଠା ରେସିପିଟି ପ୍ରସ୍ତୁତ ହୋଇଗଲା। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ।